ସିଏ ଆଜି ଆସିକି ମୋ ଘର ମୋତେ ଏତେ ହଇରାଣ କରିବାଟା ତାଙ୍କର ଠିକ୍ ନୁହଁ। ଏତେ ସମାଜସେବୀ କହୁଛନ୍ତି, ସେ କାହା ସେବା କରୁଛନ୍ତି? ନିଜ ସ୍ୱାର୍ଥ ପାଇଁ ସେବା କରୁଛନ୍ତି। ସେ ପ୍ରକୃତରେ ସମାଜସେବୀ ନୁହନ୍ତି। ବହୁତ ଥର କରିଛନ୍ତି, ବହୁତ ହଇରାଣ କରିଛନ୍ତି, ସେଟା ବି କହି ହେଇପାରିବନି। ଏତେ କଷ୍ଟ, ଏତେ କଷ୍ଟ ଭଗବାନ ଯଦି କାହାକୁ ନ ଦିଅନ୍ତୁ। ମୁଁ ସରସ୍ବତୀ ପାତ୍ର, ମୋ ସ୍ୱାମୀ ହେଉଛନ୍ତି ରାଣା ପ୍ରତାପ ପାତ୍ର। ଆମର ଯେଉଁ ଦୀର୍ଘ ଦିନ ହେଲା ଯେଉଁ କେସ୍ ଚାଲିଥିଲା, ମମତା ସାମନ୍ତରାୟ ଜଣେ ସମାଜସେବୀ ଆମ ଘରେ ଆସି ଭଡ଼ା ରହୁଥିଲେ। ଦୀର୍ଘ ଦିନ ରହିଲା ପରେ ଆଜି କୋର୍ଟରେ ମୋର ନ୍ୟାୟ ପାଇଛି। ଆଉ ଏ ଘରେ ରହି କେତେ କଷ୍ଟ, କେତେ ଦୁଃଖ ଆମେ କେତେ ଅନୁଭବ କରିଛୁ, କେତେ ସ୍ମୃତି, କେତେ ରାତି, କେତେ ଅନିଦ୍ରା ହେଇକି ତିଆରି କରିଛୁ। ଏ ମମତା ସାମନ୍ତରାୟ ଜଣେ ଆସି ସମାଜସେବୀ କହି ରହି ଆଜି ଆମକୁ ଏତେ ହଇରାଣ କଲେ। କିନ୍ତୁ ଭଗବାନଙ୍କର ସଦାବେଳେ ସତ୍ୟର ଜୟ। ମାନ୍ୟବର କୋର୍ଟ ବି ଆମକୁ ନ୍ୟାୟ ଦେଇଛନ୍ତି, ସତ୍ୟର ଜୟ ହେଇଛି। ମୁଁ କୋର୍ଟରୁ ବି ନ୍ୟାୟ ପାଇଛି। ଏତିକି ଆଜ୍ଞା ମୁଁ ଆଉ କହିପାରିବି। ଆଜ୍ଞା, ବହୁତ ଥର ମମତା ସାମନ୍ତରାୟ ଆମକୁ ଗାଳି ଗୁଲଜ କରିଛନ୍ତି, ବହୁତ ବି କେସ୍ ଦେଇଛନ୍ତି, ବହୁତ ବି ହଇରାଣ କରିଛନ୍ତି, ବହୁତ ରାତି ବି ଆମକୁ ଶୁଆଇ ଦେଇନାହାନ୍ତି।
ଯେତେବେଳେ ସେ ଏଠି ଆପଣଙ୍କ ଘରେ ରହିବାକୁ ଆସିଲେ, ସେତେବେଳେ ସେ ଏକା ରହିବେ କହିଥିଲେ ନା ଆଉ କାହା ସହ ଘର ଲୋକ ରହିବେ?
ନାଇଁ, ସିଏ ମ୍ୟାଡ଼ାମ୍, ସିଏ କହିଥିଲେ ଯେ ମୁଁ ଫ୍ୟାମିଲି ଧରିକି ରହିବି, ଏଗ୍ରିମେଣ୍ଟରେ ବି ଲେଖିଛନ୍ତି। କିନ୍ତୁ ଆସିକି ଏଇଠି ଗୋଟେ ଅଫିସ୍ ଚଲେଇଲେ। ମୁଁ କହିଲି, ମ୍ୟାଡ଼ାମ୍, ଅଫିସ୍ ଚଲାଉଛନ୍ତି ଆପଣ, ଏଗ୍ରିମେଣ୍ଟରେ ଏହା ଲେଖିଛନ୍ତି, ଆଉ ଏମିତି କାହିଁ କହୁଛନ୍ତି? ନା, ମୋ ଇଚ୍ଛା, ମୁଁ ଯାହା କରିବି।
ଦୀର୍ଘ କେତେ ବର୍ଷ ଧରି ଆପଣମାନଙ୍କୁ ଟର୍ଚର କରୁଥିଲେ ମମତା ସାମନ୍ତରାୟ?
ମମତା ସାମନ୍ତରାୟ ଫାଷ୍ଟ ରହିଲେ ଯେତେବେଳେ ଗୋଟିଏ ବର୍ଷ, ସିଏ ଏଗ୍ରିମେଣ୍ଟ ଯେତେ ଦିନ ଥିଲା ଭଲରେ ଥିଲେ। ତାପରେ ତାଙ୍କର ମନରେ କ'ଣ ଆସିଲା ଭଗବାନଙ୍କୁ ଜଣା। ଧୀରେ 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 ସେ ଏମିତି କେସ୍ ବାସ୍ କରିକି ଆମକୁ ବହୁତ ହଇରାଣ କଲେ। କିନ୍ତୁ ଭଗବାନଙ୍କୁ କୋଟି ଧନ୍ୟବାଦ ପ୍ରଭୁ, କିନ୍ତୁ ସେ ଯାହା ତାଙ୍କର ଥିଲା ତାଙ୍କର ଓଲଟାଟା ହେଇଗଲା। ତାଙ୍କ ବିଚାର ଯାହା ଥିଲା, ସିଏ ମୁଁ ଘର ନେଇଯିବି, ମୋ ଘର, ମୁଁ ଏଇଟା କରିଛି, ଏଇଆ ସବୁ ମିଛ କହି। କିନ୍ତୁ କୋର୍ଟରେ କେସ୍ ଚାଲିଲା। କୋର୍ଟରେ କେସ୍ କଲେ। କେସ୍ କଲା ପରେ ମାନ୍ୟବର କୋର୍ଟରେ ଆମର ନ୍ୟାୟ ମିଳିଲା। ଆମେ ଆଜି ଆମ ଘରଟା ବି ପାଇଲୁ।
କିନ୍ତୁ କ'ଣ କୁହନ୍ତି ମମତା ସାମନ୍ତରାୟ କି ମୋ ଘର ଛାଡ଼ିବିନି କି ଘର?
ନାଇଁ, କୋର୍ଟ ଯଦି ଘର ଛାଡ଼ିଥାନ୍ତେ ସିଏ, ତାହେଲେ ଏତେ କାହିଁକି କୋର୍ଟ କଚେରୀ ଆମର ଯାଇଥାନ୍ତା? ସେ ତ ଛାଡ଼ିକି ଯାଇଥାନ୍ତେ କୋର୍ଟ।
କ'ଣ କୁହନ୍ତି କି ଘର ମୋତେ ସୁଟ୍ କରୁଛି ନା କ'ଣ କୁହନ୍ତି ଆପଣ?
ମ୍ୟାଡ଼ାମ୍ ଶୁଣନ୍ତୁ, ଘର ସୁଟ୍ କରୁ ବା ନ କରୁ, ମୋ ଘର ମୁଁ ଏତେ କଷ୍ଟରେ କରିଛି, ମୁଁ କେତେ କ'ଣ, ମୁଁ କେତେ କଷ୍ଟ ପାଇଛି, ମୋ ପିଲାମାନେ ପାଇଁ କେତେ ରୋଷେଇ କରିକି ଦେଇପାରିନି, କେତେ ଛୋଟରୁ ମୁଁ କେତେ ହଇରାଣ ହେଇଛି, ଏ ଘର ଛାଡ଼ିକି ମୁଁ ଯାଇଛି, ମୁଁ ଘର କାମରେ ଠିଆ ହେଇଛି, ମୁଁ କେତେ ଅନୁଭବ କରିଛି। ମୋ ପିଲାମାନେ ମୋ ପାଖରେ ରହୁନଥିଲେ। ସିଏ ଆଜି ଆସିକି ମୋ ଘର ମୋତେ ଏତେ ହଇରାଣ କରିବାଟା ତାଙ୍କର ଠିକ୍ ନୁହଁ। ଏତେ ସମାଜସେବୀ କହୁଛନ୍ତି, ସେ କାହା ସେବା କରୁଛନ୍ତି? ନିଜ ସ୍ୱାର୍ଥ ପାଇଁ ସେବା କରୁଛନ୍ତି। ସେ ପ୍ରକୃତରେ ସମାଜସେବୀ ନୁହନ୍ତି।
12-13 ବର୍ଷ ରହିଲେ ମ୍ୟାଡ଼ାମ୍, କାହିଁକି ନା ଏଇ ଅଧା ସମୟରେ ସେ ପଇସା ଦେଲେ, ଅଧା ପଇସା ସେ ଆଜି ପର୍ଯ୍ୟନ୍ତ
ନାଇଁ, ଆମର ମ୍ୟାଡ଼ାମ୍ ସେ ଦେଇନାହାନ୍ତି। କୋର୍ଟରେ ମୁଁ କେସ୍ ଚାଲିଛି। ମୋତେ ସେ କୋର୍ଟରେ ହିଁ, ମୁଁ କୋର୍ଟ ଦ୍ୱାରା ହିଁ ଯିବି। ମୋର ଆଉ କିଛି କହିବାର ନାହିଁ। ସେ 3 ବର୍ଷ ନା 4 ବର୍ଷ ଭଡ଼ା ଦେଇଛନ୍ତି, ସବୁ ପ୍ରମାଣ ଅଛି। ଆଉ ମୋର ତ ଏମିତି ମାନସିକ ସ୍ଥିତି ବି ଭଲ ନୁହଁ, କେସ୍ ଲଢ଼ି ଲଢ଼ିକିରି। କାଲି ପାଇବା ପରେ ମୁଁ ଅର୍ଡ଼ରଟା ଆଜି ଏତିକି, ଆଜି ଖୁସିରେ ବି ସୀମା ନାହିଁ। ଏତେ କଷ୍ଟ କରୁଛୁ ଭଗବାନ।
ନିହାତି ମ୍ୟାଡ଼ାମ୍, ଯେଉଁମାନେ ଏଭଳିଆ ଭୁବନେଶ୍ୱରରେ ସମାଜ ସେବା କରୁଛନ୍ତି ଏବଂ ଅନ୍ୟର ସମ୍ପତ୍ତି ଉପରେ ହସ୍ତକ୍ଷେପ କରୁଛନ୍ତି, ଯେଉଁମାନେ ଏଭଳି ହଇରାଣ କରୁଛନ୍ତି ଲୋକମାନଙ୍କୁ, ସେଭଳିଆ ସମାଜସେବୀ ପାଇଁ ଆପଣ ଯେହେତୁ ଆଜି ଅନୁଭବ କଲେ, ତ କ'ଣ କହିବାକୁ ଚାହିଁବେ? ସେମାନଙ୍କୁ କିଭଳି ଦଣ୍ଡ ବିଧାନର ଆବଶ୍ୟକତା ରହିଛି ବୋଲି?
ଦଣ୍ଡ ତ ଆଇନରେ ଯାହା ଥିବ। ଆମେ ତ କିଛି ସାଧାରଣ ଲୋକ, ଆମେ ତ କିଛି ଜାଣିନୁ ଏ ବିଷୟରେ। ସିଏ ଏଇଥିପାଇଁ ବୋଲି ଆମକୁ ହଇରାଣ କରିଛନ୍ତି। ଇଏ ସାଧା ସିଧା ଲୋକ, ଇଏ କିଛି କରିପାରିବେନି, ମୁଁ ତ ବହୁତ ବଡ଼ ବଡ଼ ଲୋକ ମୋ ହାତରେ ଅଛନ୍ତି, ଆଉ ସେଥିପାଇଁ ବୋଲି ସିଏ ଏଇଆ ହିଁ ତାଙ୍କର।
କୁହନ୍ତି ମମତା ସାମନ୍ତରାୟ କି ମୋର ବହୁତ ବଡ଼ ବଡ଼ ଲୋକଙ୍କ ହାତ ଅଛି ମୁଁ?
ମ୍ୟାଡ଼ାମ୍, ବହୁତ ଥର ସେ କହିଛନ୍ତି, ବହୁତ ଟର୍ଚର କରିଛନ୍ତି, ବହୁତ କଥା କହିଛନ୍ତି ବି। କହିଲେ ବି ତାର କିଛି ନାହିଁ ବି, ସୀମା ବି ନାହିଁ। ଏତେ ମୋତେ 7 ବର୍ଷ କାଳ ଏମିତି ହଇରାଣ କଲେ କେସ୍ କରିକି। କିନ୍ତୁ ଭଗବାନଙ୍କୁ କୋଟି ଧନ୍ୟବାଦ ପ୍ରଭୁ, ସତ୍ୟର ସଦାବେଳେ ଜୟ। ମାନ୍ୟବର କୋର୍ଟଙ୍କୁ ବି କୋଟି ଧନ୍ୟବାଦ ପ୍ରଭୁ, ମୋତେ ଠିକ୍ ଥିଲି, ସେଥିପାଇଁ ମୋତେ ନ୍ୟାୟ ମିଳିଛି।